କାଳବୈଶାଖ ପବନରେ ଧସିଲା କଲ୍ୟାଣ ମଣ୍ଡପ କାନ୍ଥ। ସୂଚନା ଅନୁଯାୟୀ, ସରକାରଙ୍କ ଦ୍ୱାରା ବିଞ୍ଝାରପୁର ବ୍ଲକ ବାଙ୍ଗରା ପଞ୍ଚାୟତରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପର ଗୋଟିଏ ପଟ କାନ୍ଥ ଗତ 2 ଦିନ ତଳେ ହୋଇଥିବା କାଳବୈଶାଖୀ ପବନରେ ଭାଙ୍ଗିଯାଇଛି। ଖବର ପାଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁଧ୍ୟାନ କରିଥିଲେ। 2018 ମସିହାରୁ ଆରମ୍ଭ ହୋଇଥିବା ଏହି କଲ୍ୟାଣ ମଣ୍ଡପ ଏପର୍ଯ୍ୟନ୍ତ ଶେଷ ହୋଇପାରିନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ନିମ୍ନମାନର କାମ ପାଇଁ ଅଳ୍ପ ପବନରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ପୂର୍ବତନ ସମିତି ସଭ୍ୟ ଅଭିଯୋଗ କରିଥିବା ବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜାଗାକୁ ନେଇ କିଛି ବିବାଦ ଥିବା କାରଣରୁ ଏହାର କାମ ହୋଇପାରୁନଥିଲା। ତେବେ କାଳବୈଶାଖୀ ପବନର ବେଗ ଅଧିକ ଥିବାରୁ କାନ୍ଥଟି ଭାଙ୍ଗି ଯାଇଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ।
ଆଉ ଯାଇକି ଆମ ବର୍ତ୍ତମାନ ବି ଜେଇ ସାର୍ ଯାହା ଅନୁଭବ କରୁଛି, ଜେଇ ସାର୍ ବି ଅଛନ୍ତି। ଆମର ଏ ଯେଉଁ ଆମ ଗାଁ ଆମ ବିକାଶର ଯେଉଁ ଗାଁ କଲ୍ୟାଣ ମଣ୍ଡପଟି ତିଆରି ହେଉଛି, ଏଟା ନିର୍ମାଣାଧୀନ ଅବସ୍ଥାରେ ପବନ ହେଲା, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି ଗୋଟେ ଫାଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାସ୍ତବିକ ଏଠି କେଉଁ ପଦ୍ଧତିରେ ତିଆରି ହେଉଥିଲା? ସେ ଧରଣର ଏ ପବନର ଗତି ଏତେ ଜୋରରେ ନଥିଲା ଯେ ଗୋଟେ କାନ୍ଥ ଭୁଶୁଡ଼ି ପଡ଼ିବ। ଏଠି କେଉଁ ଉପାଦାନରେ ଆକୁ ତିଆରି କରାଯାଉଛି ଯାହାଦ୍ୱାରା କି ଅଳ୍ପ ପବନରେ ଗୋଟେ ସାଇଡ଼ର କାନ୍ଥ ଭୁଶୁଡ଼ି ପଡ଼ିଲା? ଏଇ ମଣ୍ଡପଟି ପାଇଁ ଅନେକ ମାନେ ବିବାଦୀୟ ଥିଲା। ଆମ ଗାଁର କେତେଜଣ ବ୍ୟକ୍ତି ଆ ଉପରେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ, ଜିଲ୍ଲାପାଳଙ୍କ ଦ୍ୱାରା ଦ୍ୱାରସ୍ଥ ହେଇକି ଏଟା ମଧ୍ୟ କେସ୍ ହେଇକି ଯାହା ହଉ ମାନେ ଏଇଠି ହେବ ବୋଲି ଶେଷରେ ଆମ ଯାଜପୁର ଜିଲ୍ଲାପାଳ ରାଠୋର ସାର୍ ନିର୍ଦ୍ଦେଶ କରିଥିଲା ଭିତରେ ଆମେ ଆଶା କରିଥିଲୁ ଯାହା ହଉ ମଣ୍ଡପଟି ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଠିକ୍ ମସଲା ଦିଆହେଇ ମଜବୁତ ଭାବରେ କାମଟି ହେଉ। କିନ୍ତୁ ଆଜି ଆପଣମାନେ ଅନୁଭବ କରୁଥିବେ ଇଏ କେଉଁ ଟାଇପ୍ର କାମ ଚାଲିଛି। ଏଟା ତଦନ୍ତ ହେଉ, ପୁନର୍ବାର ଆର ସମସ୍ତ ଯାଞ୍ଚ କରିକି ମଜବୁତ ଭାବରେ ତିଆରି କରାଯାଉ।
ଇଏ ଥିଲା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଫାଇନାଲ୍ ପରେ ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ନିମ୍ନମାନର କାମ ହେଇନି, ତେଣୁ କାଲି ବହୁତ ୱିଣ୍ଡ ପ୍ରେସର ଥିଲା ଯେଉଁଟା ହେଇଥିଲା ଆମର କାଳବୈଶାଖୀ। ତେଣୁ ଅନ୍ୟ ସେଇ ହିସାବରେ ଅନ୍ୟ ଲୋକମାନଙ୍କର ସିଟ୍ ବି ଉଡ଼େଇ ନେଇଯାଇଛି, ଆଉ ବିଭିନ୍ନ ଜାଗାରେ ବିଭିନ୍ନ ଗଛ ଫଛ ବି ଭାଙ୍ଗି ଯାଇଛି। ତାପରେ ୱିଣ୍ଡ ପ୍ରେସର ଗୋଟେ ଫାଳ ଆପଣ ଭାଙ୍ଗି ଯାଇଛି, ଆଉ ତେଣୁ ସେମାନେ ସେଇଟା ଯାହା ହେଇଛି ସେଟା କରିବେ। ଆଉ
Bureau report, Jajpur mirror.